କଳାକାରଙ୍କୁ ଦିଆଯାଉଛି ତାଲିମ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପାରମ୍ପରିକ ଲୋକକଳା ମାଧ୍ୟମରେ ଗାଁ ଗାଁରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାର ବ୍ଲକ କଳା ସାଂସ୍କୃତିକ ସଂଗଠନର କଳାକାରମାନଙ୍କୁ ଆଜି ଏକ ଦିନିଆ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ସୂଚନା ଶିକ୍ଷା ଯୋଗାଯୋଗ ଉପକ୍ରମରେ ଲୋକକଳାର ପ୍ରୟୋଗକୁ ନେଇ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିରରେ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ପର୍ଯ୍ୟଟନ ଅଧିକାରୀ ଭଗବାନ ଖରା, କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ମମତା ଯୋଜନାରେ ଜିତେନ୍ଦ୍ରିୟ ମହାପାତ୍ର, ସଂଶୋଧନ ସଭ୍ୟ ତଥା ଦକ୍ଷିଣ ଓଡ଼ିଶା ନୋଡାଲ ଅଧିକାରୀ ଗୁପ୍ତ ପ୍ରସାଦ ପାଣିଗ୍ରାହୀ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ କୁମାର ବଚ୍ଛା, ବ୍ଲକ ଉପସଭାପତି ସନ୍ତୋଷ କୁମାର ତାଣ୍ଡି, ମିଶନ ଶକ୍ତିର ଶିକ୍ଷା ବିଭାଗର ଦୀପକ କୁମାର ବେହେରା, ବିପିସି ମିଶନ ଶକ୍ତି ରାଜୀବ ପାଢ଼ୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଜୟ ଶତ୍ରୁ ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ବସନ୍ତ ପ୍ରଧାନ ତାଲିମ ପ୍ରଦାନ ବିଷୟରେ ଆଲୋକପାତ କରିଥିଲେ ଓ ପରିଚାଳନା କରିଥିବା ବେଳେ ପ୍ରଯୋଜକ ପୀତବାସ ବିଶ୍ୱାଳ ସଂଯୋଜନା କରିଥିଲେ। ରାଜ୍ୟ ସରକାରଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ମୁଖ୍ୟତଃ ସରକାରଙ୍କ ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଫସଲ ବୀମା ଯୋଜନା, କୃଷି ଋଣ ସୁଧ, ମଧୁବାବୁ ପେନ୍ସନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ମିଶନ ଶକ୍ତି, 5T school ରୂପାନ୍ତରୀକରଣ, କ୍ରୀଡ଼ା ହରିଶ୍ଚନ୍ଦ୍ର ଯୋଜନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମ ହସ୍ପିଟାଲ, ଜନଜାତି ଉନ୍ନୟନ ପରିଷଦ, ଆମ ଐତିହ୍ୟ, ଆମ ବ୍ୟାଙ୍କ ଓ ଲକ୍ଷ୍ମୀ ବସ୍ ଆଦି 15ଟି ଯୋଜନା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରାଯାଇଥିଲା। ବ୍ଲକ ସ୍ତରରେ ପୁଣି ଦୁଇ ପର୍ଯ୍ୟାୟରେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ଶିବିରରେ ବିକେଏସ୍ଏସ୍ର ସାଧନ ସଭ୍ୟମାନେ ପ୍ରଶିକ୍ଷଣ ନେଇ ନିଜ ସଂଘର ଅନ୍ୟ ସଭ୍ୟମାନଙ୍କୁ ତାଲିମ ଦେବେ। ଆସନ୍ତା ଜାନୁଆରୀ 25 ତାରିଖରୁ ଯାଏଁ ତାଲିମପ୍ରାପ୍ତ କଳାକାରମାନେ ଗାଁ ଗାଁରେ ଲୋକଙ୍କୁ ଲୋକକଳା ମାଧ୍ୟମରେ ସଚେତନ କରିବେ।
ଉପସ୍ଥିତ ଥିବା ସମ୍ମାନୀୟ ଏମଏଲଏ ସାର୍, ଡିଆଇପିଆର, ମଞ୍ଚାସୀନ ଅତିଥି ତଥା ଜିଲ୍ଲାର ପ୍ରିୟ କଳାକାର ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ଆପଣମାନେ ଜାଣିଥିବେ, ରାୟଗଡ଼ା ଏମିତି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଆଉ ବିଭିନ୍ନ ପ୍ରକାର ଫସଲ ମଧ୍ୟ ହେଉଛି। ଅନ୍ୟ ଜିଲ୍ଲାରେ ପ୍ରାୟ ଧାନ ହୁଏ, ଆମ ଜିଲ୍ଲାରେ ଧାନ ସହିତ ମକା ହେଉଛି, ମାଣ୍ଡିଆ ହେଉଛି, କପା ହେଉଛି, ପରିବା ହେଉଛି। ତେଣୁ ଜିଲ୍ଲା ଚାଷ କ୍ଷେତ୍ରରେ ଗୋଟେ ପ୍ରକାର ଉନ୍ନତି ପଥରେ ଅଛି। ତ ଚାଷ ସମ୍ବନ୍ଧିତ ବିଭିନ୍ନ ଯୋଜନା ମଧ୍ୟ ରହିଛି, ଯାହାକି ଆମ ଚାଷୀମାନଙ୍କ ପାଖରେ ପହଞ୍ଚାଯାଉଛି ଏବଂ ଚାଷୀମାନେ ଉପକୃତ ହେଉଛନ୍ତି। କିନ୍ତୁ ଏସବୁ ଯୋଜନା ଯାହା ବି ଅଛି, ଏଥିରେ କଳାକାରମାନଙ୍କର ଗୋଟେ ବିଶେଷ ଭୂମିକା ରହିଛି। କାରଣ ଯେଉଁ ଆମ ସ୍ଥାନୀୟ କଳାକାର ଅଛନ୍ତି, ଆମର ଯେଉଁ ଚାଷୀ ବା ଯେଉଁ ଆମର ଉପଭୋକ୍ତା ଅଛନ୍ତି, ସେମାନେ ଆମ ଅପେକ୍ଷା ସେ କଳାକାରମାନଙ୍କୁ ବେଶୀ ବିଶ୍ୱାସ କରିବେ ଏବଂ ତାଙ୍କ କଥାକୁ ବେଶୀ ଗ୍ରହଣ କରିବେ। ସେଥିପାଇଁ କଳାକାରମାନଙ୍କ ଭୂମିକା ଏସବୁ ଯୋଜନା କରିବା ପାଇଁ ତାଙ୍କର ଯଥେଷ୍ଟ ରହିଛି। ତ ଏଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଫସଲ ବୀମାର ଗୋଟେ ବିଷୟ ବିଷୟ ଦିଆହେଇଛି, ଯେଉଁଟାକି ଆମ ଜିଲ୍ଲାରେ ବି ବହୁତ ବର୍ଷ ହେଲା ଚାଲିଛି। କିନ୍ତୁ ଅନ୍ୟ ଜିଲ୍ଲାରେ ତ ଫସଲ ବୀମା ଚାଲିଥିଲା, କିନ୍ତୁ ଏଇ ଚଳିତ 2023ରେ ରାଜ୍ୟ ସରକାର ଗୋଟେ ବିଶେଷ ପଦକ୍ଷେପ ନେଇ ଯେଉଁଟା ଆମର ବୀମା ବାବଦକୁ ଟଙ୍କାଟେ, ଯେଉଁ ବୀମା ବାବଦ ଯେଉଁଟା ପ୍ରିମିୟମ, ସେଇଟା ଆମର 2 ହେକ୍ଟର ପର୍ଯ୍ୟନ୍ତ ଚଳିତ ବର୍ଷ ପ୍ଲଟ୍ ପିଛା ଟଙ୍କାଟେ କରିଥିଲେ। କାରଣ ବିଗତ ବର୍ଷମାନଙ୍କରେ ଆମର ଯେଉଁ ଫସଲ ବୀମା କରିବା ପାଇଁ ବହୁ ଚାଷୀ ଆଗ୍ରହୀ ଥିଲେ ମଧ୍ୟ ତାଙ୍କର ଆର୍ଥିକ ଅଭାବ ଯୋଗୁଁ ଆଗ୍ରହୀ ଚାଷୀମାନେ ମଧ୍ୟ ଫସଲ ବୀମାର ଉପକୃତ ହେଉନଥିଲେ ଏବଂ ଆଗ୍ରହ ଥାଇ ମଧ୍ୟ। ଯେହେତୁ ଫସଲ ବୀମା ଏମିତି ଗୋଟେ ଯୋଜନା, ଯେଉଁଥିରେ ଆମର ଚାଷୀ କୌଣସି କ୍ଷୟକ୍ଷତିର ସମ୍ମୁଖୀନ ହେଲେ, କୌଣସି ପ୍ରକାର ବିପର୍ଯ୍ୟୟ ହେଲେ ତାକୁ ଗୋଟେ ଆର୍ଥିକ ସହାୟତା ଦେବା ବ୍ୟବସ୍ଥା ହେଇଛି ବୀମା କମ୍ପାନୀ ମାଧ୍ୟମରେ। ତେଣୁ ଏଥିରେ
ଅଛି, ଆମେ ଯାହା ଜାଣୁଛୁ ଯେ ଆଜି ଆମର ଗୋଟେ ପ୍ରଶିକ୍ଷଣ ଶିବିର ବୋଲି ଆମେ ଯାହା ଜାଣିଛେ, ହଁ ନା ନାଇଁ? ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଆପଣମାନଙ୍କୁ, ଆମ ରାୟଗଡ଼ା ଜିଲ୍ଲାର କଳାକାରମାନଙ୍କୁ ସମସ୍ତଙ୍କୁ ସମ୍ମାନର ସହ କହିବାକୁ ଚାହୁଁଛି ଯେ ଆପଣମାନେ ଆମର ମା। ସରକାର ଯୋଜନା ଯାହା ହେଉଛି, ତାଙ୍କର ମା ହେଉଛନ୍ତି ଆପଣ। ଆପଣ କହିବେ, ନାଇଁ, ମମତା ବିଷୟରେ କହିବାକୁ ସାର୍ ଆସିଲେ ତ ସେଥିପାଇଁ ଆମକୁ ମା ବୋଲି କହିଲେ। ସେମିତି କିଛି ନାହିଁ, ଆପଣ ସତରେ ମା। ଆପଣ କାହିଁକି ମା, ଏଇଟା ଆପଣମାନଙ୍କୁ ବୁଝାଇବା ପୂର୍ବରୁ ଆପଣମାନଙ୍କୁ ଟିକେ ମନେ ପକାଇଦେବାକୁ ଚାହେଁ ଯେ ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଛୋଟ ପିଲା ଯେତେବେଳେ ଥିଲେ, ଆମେ ଯେତେବେଳେ ଖାଇବାକୁ ରାଜି ହେଉନଥିଲେ, ପଢ଼ିବାକୁ ରାଜି ହେଉନଥିବା, ଶୋଇଲା ବେଳେ ଅଳି କରୁଥିଲେ, ସେତେବେଳେ ଆମକୁ ମା କ'ଣ କରୁଥିଲେ ନା ଗପ କହିଦେଉଥିଲେ, ଗୀତ କହିଦେଉଥିଲେ, ସେଇ ଆଳରେ ଆପଣମାନଙ୍କୁ ଖୁଆଇ ଦେଉଥିଲେ, ସେଇ ଆଳରେ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।